ପାଣି ପାଇଁ ଡହଳ ବିକଳ। ନାଳ ଓ ପୋଖରୀ ପାଣି ବ୍ୟବହାର କରୁଛନ୍ତି କର୍ଣ୍ଣପାଳ ପଞ୍ଚାୟତର ତିନୋଟି ସାହି। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଗ୍ରୀଷ୍ମର ପ୍ରଚଣ୍ଡ ପ୍ରଭାବ ଯୋଗୁଁ ସମସ୍ତ ଅଞ୍ଚଳରେ ପାଣିର ସ୍ରୋତ କମିବାରେ ଲାଗିଛି। ଫଳରେ ଲୋକେ ପାଣି ପାଇଁ ଡହଳ ବିକଳ ହେଉଥିବା ଦେଖାଯାଉଛି। ପାଣି ସମସ୍ୟା ପାଇଁ ଲୋକେ ନାଳ ଦୂଷିତ ପାଣି ବ୍ୟବହାର କରୁଥିବା ଦେଖିବାକୁ ମିଳିଛି। ଏଭଳି ସମସ୍ୟା ଉପୁଜିଛି କଣିହାଁ ବ୍ଲକ କର୍ଣ୍ଣପାଳ ପଞ୍ଚାୟତ ସିପୁର ଗୋଛାୟତ ସାହି ଓ ଗୟଳମୁଣ୍ଡା ସାହି ଓ କୁଡ଼ା ସାହିରେ। ପାଣି ସମସ୍ୟା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ତିନୋଟି ସାହିରେ 100 ପରିବାର ଏବଂ 250ରୁ ଉର୍ଦ୍ଧ୍ୱ ଜନସଂଖ୍ୟା ଅଛି। ସିପୁର ଗୋଛାୟତ ସାହି ଓ କୋଡ଼ା ସାହି ଗୋଟାଏ ଲେଖାଏଁ ନଳକୂପ ଥିବାବେଳେ ଗୟଳମୁଣ୍ଡା ସାହିରେ ଗୋଟିଏ ବି ନଳକୂଅ ବି ନାହିଁ। ଦୀର୍ଘ ଏକ ବର୍ଷ ହେବ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ତିନୋଟି ସାହିର ଲୋକେ। ତେବେ ନଳକୂପ ଅଚଳ ପୂର୍ବରୁ ନଳକୂପରୁ ଗୋଳିଆ ପାଣି ବାହାରୁଥିବା ବେଳେ ବ୍ୟବହାର ଯୋଗ୍ୟ ନଥିବା ନେଇ ତିନୋଟି ସାହିର ଲୋକମାନେ ଅଭିଯୋଗ କରିଛନ୍ତି। ତିନୋଟି ସାହିର ଲୋକମାନେ କହିବା ଅନୁଯାୟୀ, ଉକ୍ତ ନଳକୂପରୁ ଯେଉଁ ପାଣି ବାହାରୁଥିଲା ତାର ବ୍ୟବହାର ଯୋଗ୍ୟ ନଥିଲା, ଯାହାଫଳରେ ସେମାନେ 500 ମିଟର ଦୂର ପୋଖରୀ ଓ ନାଳକୁ ଯାଇ ପାଣି ଆଣି ବ୍ୟବହାର କରୁଛନ୍ତି। କର୍ଣ୍ଣପାଳ ପଞ୍ଚାୟତର ତିନୋଟି ସାହି ସେଠାକାର ପାଣି ମଧ୍ୟ ଅନୁରୂପ ଭାବେ ଖରାପ ସତ୍ତ୍ୱେ ବ୍ୟବହାର କରିବା ପାଇଁ ବାଧ୍ୟ ହେଉଥିବା କହିଛନ୍ତି। କର୍ଣ୍ଣପାଳ ପଞ୍ଚାୟତ ପାଖ ଅଫିସକୁ ଲାଗିଥିବା ସିପୁର ଗୋଛାୟତ ସାହିରେ ଏକ ନଳକୂପ ରହିଥିବା ବେଳେ ପାଣି ନେବା ପାଇଁ ଲାଇନ୍ ଲଗାଇବା ପାଇଁ ପଡୁଛି, ଯାହାକି ସବୁ ସମୟରେ ପାଣି ଆଣିବା ସମ୍ଭବ ହୋଇନଥାଏ। ତେଣୁ ଉପାୟ ଶୂନ୍ୟ ହୋଇ 500 ମିଟର ପୋଖରୀ ଓ ନାଳକୁ ଯାଇ ଗୋଳିଆ ପାଣିକୁ ଖାଇବା ଓ ଗାଧୋଇବା ପାଇଁ ବ୍ୟବହାର କରୁଛନ୍ତି। ନୂତନ ନଳକୂପ କିମ୍ବା ପାଣି ଟ୍ୟାଙ୍କର ପାଇଁ ପଞ୍ଚାୟତ କାର୍ଯ୍ୟାଳୟରେ ଅନେକ ଥର ଅଭିଯୋଗ କରାଯାଇଥିବା ସତ୍ତ୍ୱେ ପ୍ରତିକାର କରାଯାଇ ନାହିଁ। ପଦକ୍ଷେପ ନିଆଯାଉନଥିବାରୁ ସିପୁର ଗ୍ରାମର ତିନୋଟି ସାହି ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ତୁରନ୍ତ ପାଣିର ସମସ୍ୟା ଦୂର କରାନଗଲେ ପଞ୍ଚାୟତ କାର୍ଯ୍ୟାଳୟରେ ଧାରଣାରେ ବସିବୁ ବୋଲି କହିଥିଲେ ତିନୋଟି ସାହିର ଲୋକମାନେ। ଏ ସଂକ୍ରାନ୍ତରେ କଣିହାଁ ବ୍ଲକର ଗଣମାଧ୍ୟମ ପ୍ରତିନିଧି ପଚାରିବାରୁ କଣିହାଁ ବ୍ଲକର RWSS ଜେଇ କହିଲେ କି ସରପଞ୍ଚ ଲେଖିକି ଦିଅନ୍ତୁ। ସରକାରଙ୍କ ବସୁଧା ଯୋଜନାରେ ପାଣି ଟାଙ୍କି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ଲୋକମାନଙ୍କ ପାଖରେ ପାଣି ପହଞ୍ଚି ପାରୁନାହିଁ। ପାଣି ଟାଙ୍କି କଥା ତ କହିଲେ ନ ସରେ, କିନ୍ତୁ ଲୋକଙ୍କ ପାଖରେ ପାଣି ପହଞ୍ଚି ପାରୁନି। କିନ୍ତୁ ପାଣି ପାଇଁ ବୈଠକ ଉପରେ ବୈଠକ ଚାଲିଛି। ତାହେଲେ ଏହା ବାସ୍ତବରେ କ'ଣ? ଫୋନରେ କର୍ଣ୍ଣପାଳ ସରପଞ୍ଚକୁ ଯୋଗାଯୋଗ କରିବା ବେଳେ ସରପଞ୍ଚଙ୍କ ସ୍ୱାମୀ ଫୋନ୍ ରିସିଭ୍ କରିଥିଲେ। ସିପୁର ଗ୍ରାମର ତିନୋଟି ସାହିକୁ କଣିହାଁ ବ୍ଲକ ପ୍ରଶାସନ ପାନୀୟ ଜଳ ଯୋଗାଇ ଦେବା ପାଇଁ ଗଣମାଧ୍ୟମ ଆଗରେ ନିବେଦନ କରିଛନ୍ତି।
ପାଣି ଦରକାର। ଆମେ ପାଣି ନାଗି ବହୁତ ଅସୁବିଧା ହଉଛି। ସିପୁର ହରିଜନ ସାହି, ଗୋଛାୟତ ସାହି, ଆଉ ଆମକୁ ପାଣି ନିହାତି ଦରକାର। ଆମେ ପାଣି ନାଗି ବହୁତ ଅସୁବିଧା ହଉଛୁ। ଗୋଟେ ନଳକୂଅରୁ ସମସ୍ତେ ଧାଡ଼ି ଲଗେଇକି ରହୁଛୁ। ଏଇ ନଳକୂଅ ପାଣି 5-10 ମିନିଟ୍ ରଖିଲେ ନାଲିଆ ହେଇଯାଉଛି। ତାହେଲେ ଆମେ ଏ ପାଣି ପିଇଲେ ଆମେ ମରିବୁ କି ବଞ୍ଚିବୁ? ଆମକୁ ଏତିକି ଯୋଉ ସରକାର ଉନ୍ନତି କରନ୍ତୁ, ପାଣି ଟିକେ ସୁବିଧା କରିଦିଅନ୍ତୁ।
ଟାଙ୍କିରୁ ପାଣି
ଟାଙ୍କିରେ ପାଣି ଥିଲେ ବି ସୁଦ୍ଧା ଆମକୁ ପାଣି ଆମ ଘରକୁ ଆସୁନାହିଁ। ପାଣି ଦଉନାହାନ୍ତି ଆମକୁ କେହି।
ପାଇପରେ ପାଣି ଆସୁଛି?
ନାହିଁ, ଆମ କଥା କେହି ଶୁଣୁନାହାନ୍ତି। ଆମେ ଯାହାକୁ କହିଲେ ବି ସୁଦ୍ଧା ଆମ କଥା କେହି ଶୁଣୁନାହାନ୍ତି।
କେତେ ଦିନ ହେଲାଣି ଏଇଭଳି ଅସୁବିଧା?
ଏଇଟା ହେଲା ନା 10-15 ବର୍ଷ ଆଇଲା, ମାନେ ଯୋଉ ଦିନଠୁ ରହିଲୁ ନା ଘର ବାସ କରିକିନି, ସେଦିନଠୁ ନାହିଁ ଆମର ପାଣି ଅଭାବ।
କୌଣସି
ସାହିରେ କୁଡ଼ା ସାହି ବାସିନ୍ଦାରେ 200 ଘର ଅଛନ୍ତି। ଆଉ ପାଣି ଟିକେ ପାଇଁ ବି ବହୁତ ଅସୁବିଧା। ଆଉ ଆମେ କେମିତି କରିବୁ? ସରକାର ତରଫରୁ କିଛି ସାହାଯ୍ୟ ମିଳନ୍ତା ହେଲେ ଆମେ ଟିକେ ଉପକୃତ ପାଆନ୍ତୁ। ଆଉ ଏତେ ଗୁଡ଼େ ଲୋକରେ ବି ଆମେ ପାଣି ପାଇଁ ବହୁତ ଅସୁବିଧା ହେଉଛୁ। ଖରାଦିନ ଆସିଲା, ଆଉ କ'ଣ କରିବୁ ଆମେ?
ଆପଣଙ୍କ ସାହିରେ କେତୋଟି ନଳକୂଅ ଅଛି?
ଏଇ ଗୋଟିଏ ନଳକୂଅ, ଗୋଟିଏ ନଳକୂଅ। ସାହି ଯାକ ଲୋକ ହିଁ ଏଇଟା ଇଏ କରୁଛୁ।
ଆପଣ
ଜମା ହେଇ ରହୁଛୁ, ତାପରେ ଲାଇନ୍ ଲାଗିକି ରହୁଛୁ। ପାଣି ଟିକେ ପାଇଁ କଳି ଗଣ୍ଡଗୋଳ ବି ହେଇଯାଉଛୁ ସ୍ତ୍ରୀ ସ୍ତ୍ରୀ ଭିତରେ ଆମେ।
ଆପଣଙ୍କର ତ ଗୋଟେ ଟାଙ୍କି ଅଛି ପଞ୍ଚାୟତରୁ, ପାଣି ଆସୁନି?
ନା, ଟାଙ୍କିର କିଛି ସୁବିଧା ବି ନୁହଁ। ଟାଙ୍କି ଖାଲି ନାଁ ଦେଇ ଦେଇଛନ୍ତି ସେତିକି। ପାଣି ତ ଜମା ବି ମିଳିବା ଆସୁନି ତ ଜମା ଆଉ।